ଭାରତର ଏକକ ପରିଚୟପତ୍ର କର୍ତ୍ତୃପକ୍ଷ ୟୁଆଇଡିଏଆଇ ଏକ ସରଳୀକୃତ ଆଧାର କାର୍ଡ ଜାରି କରିବା ଉପରେ ବିଚାର କରୁଛନ୍ତି। ଉକ୍ତ କାର୍ଡରେ କେବଳ ଗୋଟିଏ ଫଟୋ ଓ କ୍ୟୁଆର୍ କୋଡ୍ ରହିବ। ଆଧାର କାର୍ଡର ଦୁରୁପଯୋଗ ଓ ବେଆଇନ ଅଫଲାଇନ୍ ଭେରିଫିକେସନ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯିବ ବୋଲି ୟୁଆଇଡିଏଆଇ ସିଇଓ ଭୁବନେଶ କୁମାର ସୂଚନା ଦେଇଛନ୍ତି। ଭୁବନେଶ କହିଛନ୍ତି, ଆଧାର ନମ୍ବରର ଅଫଲାଇନ୍ ଷ୍ଟୋରେଜ କିମ୍ବା ବ୍ୟବହାର ନ କରିବା ନେଇ ଆଇନ ରହିଥିବା ସତ୍ତ୍ୱେ ହୋଟେଲ, ଇଭେଣ୍ଟ ଅର୍ଗାନାଇଜର ଭଳି ସଂସ୍ଥାଗୁଡ଼ିକ ପକ୍ଷରୁ ଆଧାର କାର୍ଡର ଫଟୋକପି ସଂଗ୍ରହ କରାଯାଉଛି। ଡିସେମ୍ବର 1ରୁ ଏହି ନିୟମକୁ ଆହୁରି କଡ଼ାକଡ଼ି କରାଯିବ। ଏହାଦ୍ୱାରା ବ୍ୟକ୍ତିମାନଙ୍କ ପ୍ରିଭେସି ବଜାୟ ରହିବା ସଙ୍ଗେ ସଙ୍ଗେ ବୟସ ଭେରିଫିକେସନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଯେଉଁମାନେ ଆଧାର ଦୁରୁପଯୋଗ କରିବା ଜାଣିଛନ୍ତି, ସେମାନେ ଏହାକୁ ଦୁରୁପଯୋଗ କରିଚାଲିଥିବେ। ତେଣୁ ଏହାକୁ ଏଡ଼ାଇବା ପାଇଁ କାର୍ଡରେ କେବଳ ଗୋଟିଏ ଫଟୋ ଓ କ୍ୟୁଆର୍ କୋଡ୍ ରଖିବା ପାଇଁ ସ୍ଥିର କରାଯାଇଛି। ଏପରି କାର୍ଡ ଆମେ ଛାପିବା ଆରମ୍ଭ କଲେ ଲୋକେ ମଧ୍ୟ ତାକୁ ଗ୍ରହଣ କରିବାରେ ଲାଗିବେ ବୋଲି ଭୁବନେଶ କହିଛନ୍ତି।